ଘର ପୋଛୁଥିବା ପାଣିରେ ମିଶାନ୍ତୁ ଲିମ୍ବପତ୍ର। ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ ଓ ଏହି ସମୟରେ ତ ଭୁଲରେ ବି ଘରକୁ ସଫା କରନ୍ତୁ ନାହିଁ। ଦେଖନ୍ତୁ, ଧନର ଦେବୀ ମା ଲକ୍ଷ୍ମୀଙ୍କର ବାସ ସେହି ଗୃହରେ ହୋଇଥାଏ, ଯେଉଁଠାରେ ଘରର ପୋଛା ଲଗାଉଥିବା ସମୟରେ କିଛି କଥାର ଧ୍ୟାନ ରଖାଯାଇଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ନିଜ ଗୃହକୁ ପୋଛା ଲଗାଉଥିବା ସମୟରେ କେଉଁ କେଉଁ କଥାର ଧ୍ୟାନ ରଖିବା ଆବଶ୍ୟକ, ତା ସହିତ ଏପରି କ'ଣ କରିବା ଯାହାଦ୍ୱାରା ଘରକୁ ଧନ ଆସିବାର ମାର୍ଗ ପ୍ରଶସ୍ତ ହୋଇଥାଏ। କିଛି ଲୋକ ଜାଣତ ବା ଅଜାଣତରେ ପୋଛା ଲଗାଉଥିବା ସମୟରେ କିଛି ଏପରି ଭୁଲ କରିନେଇଥାନ୍ତି, ଯାହା ପାଇଁ ସେହି ଗୃହରେ ଦରିଦ୍ରତା ନିଜର ବାସସ୍ଥାନ କରିଦେଇଥାଏ ଓ ଧନ ଆସିବା ବଦଳରେ ଯିବାକୁ ଲାଗିଥାଏ। ଏଥିପାଇଁ ପୋଛା ଲଗାଉଥିବା ସମୟରେ ପାଣିରେ ଏପରି କିଛି ଜିନିଷ ପକାନ୍ତୁ, ଯାହାଦ୍ୱାରା ଗୃହରେ ଧନର ବର୍ଷା ହୋଇଥାଏ। ବାସ୍ତୁ ଅନୁସାରେ ଆପଣଙ୍କ ଗୃହରେ ଯେବେ କେବେ ବି ଆପଣ ପୋଛା ଲଗାଉଛନ୍ତି, ତ ଦୁଇ ପ୍ରହରର 12ଟା ପରେ ପୋଛା ଲଗାନ୍ତୁ ନାହିଁ, କାହିଁକିନା ଏହି ସମୟଟି ସଫାସଫି ପାଇଁ ଶୁଭ ବିଚାର କରାଯାଏ ନାହିଁ। ଯଦି ଆପଣଙ୍କୁ ଧନ ପ୍ରାପ୍ତିର ଇଚ୍ଛା ରହିଛି ଓ ଗୃହରେ ମା ଲକ୍ଷ୍ମୀଙ୍କର ବାସ ଚାହୁଁଛନ୍ତି, ତ ଆପଣଙ୍କ ଗୃହରେ ସକାଳର ସମୟରେ ହିଁ ପୋଛା ଲଗାନ୍ତୁ। ଏପରି କରିବା ଦ୍ୱାରା ସକାରାତ୍ମକ ପରିଣାମ ମିଳିଥାଏ ଓ ଧନର ଆଗମନର ରାସ୍ତା ପ୍ରଶସ୍ତ ହୋଇଥାଏ, କାହିଁକିନା ସକାଳର ସମୟ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଗମନର ସମୟ ହୋଇଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ରର ଅନୁସାରେ ସକାଳୁ ସକାଳୁ ହିଁ ଘରର ସଫାସଫି କାର୍ଯ୍ୟ ଶେଷ କରନ୍ତୁ। ଲିମ୍ବ ପତ୍ରର ପାଣି। ଯଦି ଆପଣ ଗୃହରେ ପୋଛା ଲଗାଉଛନ୍ତି, ତ ଏହି କାମ ଅବଶ୍ୟ କରନ୍ତୁ। ଅଳ୍ପ ପରିମାଣର ଲିମ୍ବପତ୍ର ନିଅନ୍ତୁ ଓ ତାକୁ କୌଣସି ଏକ ପାତ୍ରରେ ଅଳ୍ପ ପାଣିରେ ପକାଇ ପାତ୍ରକୁ ଗରମ କରନ୍ତୁ ଓ ଯେବେ ପାଣି ଫୁଟିଯାଏ, ସେହି ପତ୍ରକୁ ଫୋପାଡ଼ି ଦିଅନ୍ତୁ ଓ ସେହି ପାଣିରୁ ଗୋଟିଏ ଗ୍ଲାସ୍ ପାଣି ନେଇକରି ପୋଛା ଲଗାଉଥିବା ବାଲ୍ଟିରେ ପକାଇ ଦିଅନ୍ତୁ ଏବଂ ସେହି ପାଣିରେ ଘରର ପୋଛା ଲଗାନ୍ତୁ। ଯଦି ଆପଣ ସପ୍ତାହରେ ଗୋଟିଏ ଥର ବି ଏପରି କରୁଛନ୍ତି, ତ ଆପଣଙ୍କ ଗୃହରେ ମାତାରାଣୀଙ୍କର ବାସ ହୋଇଯିବ ଓ ଆପଣଙ୍କ ଗୃହରୁ ଭୟରୁ ଭୟଙ୍କର ରୋଗ ବି ଦୂରରେ ରହିବ। କୌଣସି ବି ଛୋଟ ପିଲା ଆପଣଙ୍କ ଗୃହରେ ରୋଗରେ ପଡ଼ିବେ ନାହିଁ, କାହିଁକିନା ଲିମ୍ବପତ୍ରରୁ ହଜାର ଗୁଣ ଶକ୍ତି ମିଳିଥାଏ, ଯାହାକି ବହୁତ ପ୍ରକାରର କୀଟାଣୁ ନାଶ କରିଥାଏ ଓ ନକାରାତ୍ମକ ଉର୍ଜା ସେହି ଗୃହକୁ ପ୍ରବେଶ ହିଁ କରିପାରିନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମାନ୍ୟତା ରହିଛି କି ସପ୍ତାହରେ ଗୋଟିଏ ଦିନ ଗୁରୁବାର ଦିନ କେବେ ବି ପୋଛା ଲଗାଇବେ ନାହିଁ। ବାସ୍ତୁଶାସ୍ତ୍ରର ଅନୁସାରେ ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣର କାରକ ଗୁରୁଗ୍ରହ ଅଟନ୍ତି। ଘରର ଏହି ଦିଗରେ ପୋଛା ଲଗାଇବା ଦ୍ୱାରା ଗୁରୁଗ୍ରହ ଅଶୁଭ ହୋଇଥାଏ, ବ୍ୟକ୍ତିକୁ ଭାଗ୍ୟର ସାଥୀ ମିଳିନଥାଏ। ଏଥିପାଇଁ ଗୁରୁବାରକୁ ପୋଛା ଭୁଲରେ ବି ଲଗାଇବେ ନାହିଁ।